ଥିଲୁ, ପଞ୍ଚାୟତ ସବୁ ଗାଁକୁ କଭର କରିପାରୁନଥିଲୁ। ତେଣୁ ମୁଖ୍ୟମନ୍ତ୍ରୀ ଏହି ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି। ଆମେ ସହଜରେ ଏବଂ ସୁବିଧାରେ ସବୁ ମାଆମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ସମସ୍ତଙ୍କ କାମ ଠିକ୍ ସମୟରେ ତୁଲେଇ ପାରିବି। ଏଥିପାଇଁ ମୁଁ ସମସ୍ତ ଭଉଣୀଙ୍କ ତରଫରୁ ଏବଂ ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାଧୁବାଦ ଜଣାଉଛି।
ଆଜି ରାଜ୍ୟସ୍ତରୀୟ ଗୋଟେ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟର ଯୋଜନାକୁ ଲୋକାର୍ପଣ କଲେ। ଏହି କାର୍ଯ୍ୟକ୍ରମ ଅଧୀନରେ ଆମ ପଟ୍ଟାମୁଣ୍ଡାଇ ବ୍ଲକରେ 229 ଜଣଙ୍କୁ ଆମେ ସ୍ପନ୍ସର କରିଥିଲୁ। ତାଙ୍କୁ ବ୍ୟାଙ୍କ ଋଣ ସହାୟତାରେ ଅପ୍ ଟୁ 1 ଲାଖ ଲୋନ୍ରେ ସେ ପାଇବେ, ବିନା ସୁଧରେ ସ୍କୁଟି କିଣିପାରିବେ। ସେଇ କ୍ରମରେ 80ଟି ସ୍କୁଟର ଡେଲିଭର ହେଇଯାଇଛି, 80 ଜଣ ପାଇଛନ୍ତି, ବାକି ପ୍ରୋସେସ୍ ଚାଲିଛି। ବ୍ୟାଙ୍କରୁ ଅଧିକ ସେମାନଙ୍କୁ ମଧ୍ୟ ମିଳିବ।
ଖୁବ୍ ଶୀଘ୍ର।
ଆଜି ଖୁବ୍ ଶୀଘ୍ର ମିଳିବ। ଆଜି ସେଇ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ, ସେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ଆମର ସବୁ ମିଶନ ଶକ୍ତି ଷ୍ଟାଫ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଆମର BLF, CLF, ତାଙ୍କର ଏକ୍ଜିକ୍ୟୁଟିଭ୍ ମେମ୍ବର ସବୁ ସମସ୍ତେ ଆସିଥିଲେ। ଆଜି ପ୍ରୋଗ୍ରାମଟା ଠିକ୍ଠାକ୍ ହେଇଛି।